ସ୍କଲାରସିପ ସବୁ ବନ୍ଦ ହବ। ଯୋଉ ପିଲାମାନେ ସ୍କଲାରସିପ ଉପରେ ଡିପେଣ୍ଡ କରିଥିଲ କି ମୋର ସ୍କଲାରସିପ ନିହାତି ଦରକାର, ମୁଁ ଫାଇନାନ୍ସିଆଲ କଣ୍ଡିସନ ଆମର ଠିକ ନାହିଁ, ତ ମତେ ସ୍କଲାରସିପ ମିଳିବ, ବଟ୍ ସବୁ ସ୍କଲାରସିପ ବନ୍ଦ ହେଇଯିବ। ପିଲାମାନେ, ଖବର ଶୁଣ, ସବୁ ସ୍କଲାରସିପ ବନ୍ଦ ହେଇଯିବ। ତ ପିଲାମାନେ, ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ ଚ୍ୟାନେଲରେ। ପିଲେ, ଚାଲନ୍ତୁ ଯିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ସ୍କଲାରସିପ ଉପରେ ଅପଡେଟ୍ ଯୋଉ ଚାଲିଛି ଏବେ ଖବର ଗୁଡାକ, ତମେ ନ୍ୟୁଜରେ ବି ଦେଖ ଯେ କି BSY ଯୋଉଟା କହୁଛେ ଆମେ ବିଜୁ ସ୍ୱାସ୍ଥ୍ୟ କାର୍ଡ, ସେଇଟା ବନ୍ଦ ହବାର ଥିଲା ବୋଲି କିଛି ଗଣମାଧ୍ୟମ ଚାଲିଲା। ତାପରେ କ୍ଲିଆରିଫିକେସନ ଦିଆଗଲା, ଯେ ପର୍ଯ୍ୟନ୍ତ ଆୟୁଷ୍ମାନ କାର୍ଡ ଲାଗୁ ହେଇନି ସେ ପର୍ଯ୍ୟନ୍ତ ଚାଲିବ। ଲକ୍ଷ୍ମୀ ବସ୍ କଥା ଦେଖିପାରୁଥିବ, ଆହାର ଯୋଜନା କଥା ଦେଖିପାରୁଥିବ, ମୋ ବସ୍ ଯୋଜନା କଥା ଦେଖିପାରୁଥିବ, ସବୁ ଧୀରେ ଧୀରେ ବନ୍ଦ ହବାରେ ଲାଗିଲାଣି। ତ ବନ୍ଦ ଯୋଉଗୁଡା ହେଇନି ବି, ସେ ଗଭର୍ଣ୍ଣମେଣ୍ଟ ଶପଥ ନେଇ ସାରିଲା ପରେ ବା ଆମ ମୁଖ୍ୟମନ୍ତ୍ରୀ ଯିଏ ଏବେ ଓଡ଼ିଶାର ଶପଥ ନେଇ ସାରିଲା ପରେ 2-3 ଦିନ ଭିତରେ ବନ୍ଦ କରିବାଟା ଏଇଟା ସୁନିଶ୍ଚିତ। ତ ବଟ୍ ଏଠି ପ୍ରଶ୍ନ ଉଠୁଛି ପିଲାମାନଙ୍କ ମନରେ କି ଆମେ ଏତେ ଟଙ୍କା ସ୍କଲାରସିପ ପାଉଥିଲୁ, ଷ୍ଟେଟ୍ ସ୍କଲାରସିପ 8,000 ପାଉଥିଲୁ, ନୂଆ ଓଡ଼ିଶା ସ୍କଲାରସିପ 10,000 ପାଉଥିଲୁ ଏବଂ ଲାପଟପ୍ 30,000 ପାଉଥିଲୁ। ବହୁତ ଗୁଡେ ସ୍କଲାରସିପ ଏମିତି ଥିଲା ଯୋଉଥିରେ କି ଆମେ ପଇସା ଗୁଡା ପାଉଥିଲୁ ଓଡ଼ିଶା ଗଭର୍ଣ୍ଣମେଣ୍ଟ ତରଫରୁ, ଯେମିତି କ'ଣ ଗୋପବନ୍ଧୁ ହେଇଗଲା କିମ୍ବା ଆମର ବ୍ୟାସକବି ଫକୀରମୋହନ ସେନାପତିଙ୍କର 20,000 ଲେଖା ହେଇଗଲା। ତ ଏଇଭଳି ବହୁତ ପିଲା ସ୍କଲାରସିପ ପାଉଥିଲେ। ସ୍କଲାରସିପ ଉପରେ ଡିପେଣ୍ଡ କରି ବହୁତ ପିଲା ପଢୁଥିଲେ ଫାଇନାନ୍ସିଆଲ ଇସ୍ୟୁ ସକାଶେ। ତ କ'ଣ ଏ ବର୍ଷ ସବୁ ସ୍କଲାରସିପ ବନ୍ଦ ହେଇଯିବ, ଆଉ ସ୍କଲାରସିପ ମିଳିବ ନାହିଁ? ପିଲେ, ଏଇ ଯୋଉ ଚିନ୍ତାଟା ସବୁଠୁ ଭୁଲ ତମମାନଙ୍କର। ମନେ ରଖିଥାଅ, ସ୍କଲାରସିପ ବନ୍ଦ ହବ ନାହିଁ। ଅବଶ୍ୟ ସ୍କଲାରସିପର ନେମ୍ ଚେଞ୍ଜ କରାଯିବ କି ଆମାଉଣ୍ଟ ଚେଞ୍ଜ କରାଯିବ, ଏଇଟା କ୍ଲାରିଫାଇ ହୁଅ। ତମେ ଯୋଉମାନେ ଚିନ୍ତା କରୁଛ, ଭାଇ ଚିନ୍ତା, ଗଣତନ୍ତ୍ରର ସବୁଠୁ ବଡ ଜିନିଷ ହଉଛି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବା। ଆମେ ଦେଖ, କର୍ଣ୍ଣାଟକକୁ ଦେଖ, ଆମେ ଦେଖିବା ତେଲେଙ୍ଗାନାରେ ଦେଖିବା, ବହୁତ ଗୁଡେ ଏମିତି ଆମ ରାଜ୍ୟ ଅଛି ଯୋଉଠିକି ପ୍ରତି 5 ବର୍ଷରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହୁଏ। ମନେ ରଖିଥାଅ, ଯଦି ଲୋକଙ୍କର ଫାଇଦା ଅଛି ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହବା ନିହାତି ଜରୁରୀ। ତ ଆମେ ଯଦି ଏଜୁକେଟେଡ ପିଲା ଅଛେ, ଆମେ ଯଦି ବୁଝିବାନି କି ଗଭର୍ଣ୍ଣମେଣ୍ଟ ଚେଞ୍ଜ କେତେ ଆମ ପାଇଁ ଫାଇଦା, କାହିଁକିନା ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲେ କରପସନ ହବନି। ଗଭର୍ଣ୍ଣମେଣ୍ଟ ପ୍ରତି 5 ବର୍ଷ ଥରେ ଚେଞ୍ଜ ହେଲେ ନେତାମାନେ ଲୋକମାନଙ୍କୁ ଭୟ କରିବେ। ତ ସେଇଟା ଭୋଟର ଯିଏକି ଆମେ ଗଣତନ୍ତ୍ର ଆମେ ପଢିଛେ +2 ନା, by the people, for the people, of the people। ତ ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା ତ ବନ୍ଦ କ'ଣ ପାଇଁ ହବ ୟାର? କେହି ଗଭର୍ଣ୍ଣମେଣ୍ଟ ତା ନିଜ ପକେଟରୁ ଦଉନଥିଲେ କୌଣସି ବି ଗଭର୍ଣ୍ଣମେଣ୍ଟ। ବଟ୍ ଏଠି ମୁଁ କୋଉ ଗଭର୍ଣ୍ଣମେଣ୍ଟର ବିରୋଧ ନାହିଁ କି ସପୋର୍ଟର ନାହିଁ, ମୁଁ I hate politics, but ଏତିକି କହିବି କି ଗଭର୍ଣ୍ଣମେଣ୍ଟ ଚେଞ୍ଜ ହେଲା, ନୂଆ ସ୍କିମ୍ ଆସିବ, ଏଇଟା ମନେ ରଖିଥାଅ। ଯେମିତିକି ଆମେ କହିପାରିବା, ଦି ତିନିଟା ଏକ୍ସାମ୍ପଲ ଦଉଛି। ମୋଟେରା କ୍ରିକେଟ ଷ୍ଟାଡିୟମ ଥିଲା, ଯେତେବେଳେ ଆମର ୱାର୍ଲଡର ସବୁଠୁ ବଡ କ୍ରିକେଟ ଷ୍ଟାଡିୟମ ବନା ହେଲା, ସେଟା ମୋଟେରା ଦବାର ଥିଲା, ବଟ୍ କିଛି ଦିନ ପୂର୍ବରୁ ନରେନ୍ଦ୍ର ମୋଦି ଷ୍ଟାଡିୟମ ନାଁ ହେଇଗଲା। ଆମର ରାଜୀବ ଗାନ୍ଧୀ ଖେଳରତ୍ନ ପୁରସ୍କାର ଥିଲା, ତା ନାଁଟା ବି ଚେଞ୍ଜ ହେଇଗଲା। ବହୁତ ଗୁଡେ ଏସେ ମାନେ କଣ ଏମିତି ଅଛି ଯୋଉଗୁଡା କି ଆମର ଚେଞ୍ଜେସ୍ କରାଯାଉଛି। ତ ତମେ ମାନେ ସିଓରଲି ରୁହ କି ସ୍କଲାରସିପ ମିଳିବ, ବଟ୍ ନାଁ ଗୁଡା ଚେଞ୍ଜେସ୍ ହବ। ଯୋଉଠି ନବୀନ ପଟ୍ଟନାୟକ ଜୀଙ୍କର ନାଁ ଅଛି, ସେଠି ଚେଞ୍ଜେସ୍ କରାଯିବ, ସେ କିଛି ନୂଆ ସ୍କିମ୍ ଇଣ୍ଟ୍ରୋଡ୍ୟୁସ କରିବେ। ମନେ ରଖ, ଷ୍ଟେଟ୍ ସ୍କଲାରସିପ କେବେ ବନ୍ଦ ହବ ନାହିଁ। ଷ୍ଟେଟ୍ ସ୍କଲାରସିପ ବନ୍ଦ ହବନି। ପ୍ରତ୍ୟେକ ପିଲା 50% ରଖିଥିବା ଛାତ୍ରଛାତ୍ରୀ +2ରେ ଷ୍ଟେଟ୍ ସ୍କଲାରସିପ ଯୋଉ 8,000 ପାଉଥିଲ ପାଇବ। ଷ୍ଟାଇପେଣ୍ଡ ଯୋଉମାନେ ପାଉଥିଲ, ହୁଏତ ସେମାନଙ୍କୁ କିଛି ନୂଆ ସ୍କିମ୍ ଆସିବ, କିଛି ନୂଆ ପଇସା ଅଧିକ ମିଳିପାରେ। ବଟ୍ ନୂଆ ଓଡ଼ିଶା ସ୍କଲାରସିପ ଏଇଟା ତ କ୍ଲାରିଫିକେସନ ପୁରା 100% ବନ୍ଦ ହବ, କାହିଁକିନା ଏଇଟା ନବୀନ ପଟ୍ଟନାୟକ ଜୀଙ୍କର ତରଫରୁ ଦିଆଯାଉଥିଲା ଏଇଟା। ତ ଏଇଟା ତମର ବନ୍ଦ ହବ, ଏଥିରେ କୌଣସି ଦ୍ୱନ୍ଦ୍ୱ ନାହିଁ। ଲାପଟପ୍ ଯୋଜନା କଥା ଯଦି କହିବା, 60-70% ମତେ ଲାଗୁଛି ଅଫ୍ ହେଇକି କିଛି ନୂଆ ଆସିପାରେ, ଯେମିତି ବିଜୁ ଯୁବ ସଶକ୍ତିକରଣ ଯୋଜନା ନାଁ ଅଛି। କିଛି ପିଲା କମେଣ୍ଟ କରିଥିଲ ସେଦିନ କି ସାର୍, ଏଇଟା DHE ଦଉଛି। ବାବା, ହାୟର ଏଜୁକେସନ ଡିପାର୍ଟମେଣ୍ଟ ଦଉ କି କାଉନସିଲ ଦଉ, କୌଣସି ଗଣଶିକ୍ଷା ବିଭାଗ ଦଉ କି କୌଣସି ଶିକ୍ଷା ବିଭାଗ ଦଉ, ସେଟା ମାନେ କାହା ଉପରେ ଡିପେଣ୍ଡ କରୁଛି ଅଧିକ? ଗଭର୍ଣ୍ଣମେଣ୍ଟ ଉପରେ। ଗଭର୍ଣ୍ଣମେଣ୍ଟ ଯଦି ମନା କରିବ, ସିଏ କୋଉଠୁ କହିବ? ତମେ କହିଥିଲ କି ସାର୍, କଣ ହାୟର ଏଜୁକେସନ ଡିପାର୍ଟମେଣ୍ଟରେ ପଇସା ନାହିଁ? ପଇସା କିଏ କହିଲା ନାହିଁ ରେ ବାବା? କୋଟି କୋଟି କଣ ଲକ୍ଷ କୋଟି ଟଙ୍କା ଅଛି। ବଟ୍ ମୁଖ୍ୟମନ୍ତ୍ରୀଙ୍କର ବିନା ପରମିଶନରେ କୌଣସି ଗୋଟେ ସାଇନ୍ କରିପାରିବେ? କୌଣସି ବି ଗୋଟେ ଜିନିଷ ସାଇନ୍ କରିପାରିବେ, ମତେ କୁହ? ଯଦି ଗଭର୍ଣ୍ଣମେଣ୍ଟ କହିବ କି ନାଇଁ, ଲାପଟପ୍ ମିଳିବନି, ଆମେ ଗୋଟେ ନୂଆ ସ୍କିମ୍ ଲଞ୍ଚ କରୁଛୁ, ତାଙ୍କୁ 20,000 ଦିଆଯିବ କି 40,000 ଦିଆଯିବ, ତାହେଲେ ସେମାନେ ରାଜି ହେବେ। କାହିଁକିନା ଗଭର୍ଣ୍ଣମେଣ୍ଟ ଉପରେ ଡିପେଣ୍ଡ କରୁଛି ଏଜୁକେସନ ଡିପାର୍ଟମେଣ୍ଟ। ଶିକ୍ଷାମନ୍ତ୍ରୀ ଯଦି ମନା କରିବ, ଏମାନେ ତାଙ୍କ ଅଧିକାରୀ କୋଉଠୁ ଆଣିଦେବେ? ଶିକ୍ଷାମନ୍ତ୍ରୀ ଡାଇରେକ୍ଟ କହିବ ସବୁଗୁଡା ବନ୍ଦ କରାଯିବ, ନୂଆ କିଛି ଇଣ୍ଟ୍ରୋଡ୍ୟୁସ କରାଯିବ, ତାହେଲେ ଏମାନେ ଦେଇପାରିବେ? ପସିବିଲିଟି ନୁହେଁ। ଆମେ ତ ନିଜେ ଜାଣିଛେ ନା ପଲିଟିକ୍ସ କେତେ ଇମ୍ପୋର୍ଟାନ୍ସ। ଗୋଟେ IAS officer ବି ପଲିଟିକାଲ ପାର୍ଟି ଆଗରେ ବା ଗୋଟେ ନେତା ଆଗରେ ମୁଣ୍ଡ କଣ ନଉଛି। କାହିଁକି ନା ଡର ରହୁଛି କାଳେ ଟ୍ରାନ୍ସଫର କରିଦବ, ଚାକିରି କେହି ଖାଇବେନି।
ଟ୍ରାନ୍ସଫର କରିବା ପାଇଁ ଡରନ୍ତି ସେମାନେ। ଯେତେ ଗୁଡ଼ିଏ ଆମେ ଜବ୍ ବାଲା ଅଛନ୍ତି, ଯେତେ ବି ଯିଏ ବି କୌଣସି ଜବ୍ କରୁନା କାହିଁକି, ଗଭର୍ଣ୍ଣମେଣ୍ଟ ଜବ୍, ସେମାନେ କେବଳ ଡରନ୍ତି ଟ୍ରାନ୍ସଫରକୁ। କେହି ଚାକିରି ଖାଇବେନି, ତାଙ୍କର ଚାକିରି କେହି ଖାଆନ୍ତିନି, ବଟ୍ ଟ୍ରାନ୍ସଫରକୁ ଡରନ୍ତି। ଆଜି ସେଠିକି ପଠେଇବେ, ପୁଣି କାଲି ସେଠିକି ପଠେଇବେ। ମାନେ ଗୋଟେ ଜାଗା ପଠେଇଲେ 15 ଦିନ ହେଇନି, ଆଉ ଗୋଟେ ଜାଗା ପଠେଇଦେବେ। ପୁଣି ସେଠି 15 ଦିନ ହେଇନି, ସେଠି ଆଉ ଜାଗା ପଠେଇବେ। ଦରମା ମିଳିବନି ତମକୁ, ହେଲା, ପଛେ ମିଳିବ ଯାଇକି। ତ ମାସେ କମ୍ପ୍ଲିଟ୍ କଲେ ସିନା ଦରମା ମିଳିବ। ସେଥିପାଇଁ ସେମାନେ ଡରନ୍ତି। ତ ଦେଖି ତ କେଡ଼େ କେଡ଼େ ଆଇଏଏସ୍ ଅଫିସର ଗୁଡ଼ା ମୁଣ୍ଡ ନୁହନ୍ତି ନେତାଙ୍କ ଆଗରେ। ତ ତମମାନଙ୍କୁ କହିବା କଥା, ଲାପଟପ୍ ଯୋଜନା ବନ୍ଦ ହବ କାହିଁକି ନା ନୂଆ କିଛି ଇଣ୍ଟ୍ରୋଡ୍ୟୁସ କରାଯିବ। ମନେ ରଖିଥାଅ, ପଇସା ମିଳିବ ତମକୁ, ବଟ୍ ନୂଆ ନାଁ ଆସିବ, ନୂଆ ନୂଆ ସ୍କଲାରସିପ ଆମେ ଦେଖିବା। ଯୋଉଗୁଡ଼ା ନୂଆ ସ୍କଲାରସିପ ଥିଲା, ସେଇଟା ଟୋଟାଲ ବନ୍ଦ ହେଇଯିବ। ତମେ କଲେଜରେ ଦେଖିବ କି ସ୍କୁଲ କାନ୍ଥରେ ସବୁ ମରା ହେଇଥିଲା ନୂଆ ଓଡ଼ିଶା, କଣ ନବୀନ ଓଡ଼ିଶା, ନୂଆ ଓଡ଼ିଶା, ଏମିତି ସବୁ ମରା ହେଇଥିଲା ଯୋଉ, ସେଟା ସବୁ ଲିଭାଯିବ। ସ୍କୁଲର ଡ୍ରେସ କୋଡ ବହୁତ ଶୀଘ୍ର ଚେଞ୍ଜେସ୍ କରାଯାଉଛି। କାହିଁକିନା ଯୋଉ ଗଭର୍ଣ୍ଣମେଣ୍ଟ ଆସିବ, ସିଏ ତା ପ୍ରାୟୋରିଟି ଦବ ନିଜ ପାଇକି। ତମେ ଯଦି ଗୋଟେ ଗଭର୍ଣ୍ଣମେଣ୍ଟ, ତମେ ଯଦି କୌଣସି ପାୱାର ପାଇଥାନ୍ତ, ତମେ ଚେଷ୍ଟା କରିଥାନ୍ତ, ମୁଁ ମୋ ଜିନିଷଟା ଦେବି, ଲୋକମାନେ ମୋ ପ୍ରତି ଆଟ୍ରାକ୍ସନ କରିବେ, ସେ ପୁରୁଣା ଯୋଜନା କାହିଁକି ଲାଗୁ କରିବ? ତ ସେଇଭଳି କହୁଛି, ସ୍କଲାରସିପ ବନ୍ଦ ହବ, ବଟ୍ ସ୍କଲାରସିପ ବନ୍ଦ ହବ କ'ଣ, ନେମ୍ ଚେଞ୍ଜ କରାଯିବ, ବଟ୍ ସ୍କଲାରସିପ ମିଳିବ ତମକୁ, ତମକୁ ପଇସା ମିଳିବ। ବ୍ୟସ୍ତ ହୁଅନି। ଷ୍ଟେଟ୍ ସ୍କଲାରସିପ ହଉ, ନୂଆ ଓଡ଼ିଶା ସ୍କଲାରସିପ ହଉ, ଏସବୁ ଗୁଡା ହୁଏତ ତମକୁ ମିଳିବ, ବଟ୍ ନେମ୍ ଚେଞ୍ଜ କରାଯିବ। ସବୁ ସ୍କଲାରସିପ ଗୁଡା ନାଁ ଚେଞ୍ଜ କରାଯିବ। ଆଉ କେଇ ଦିନ ଦେଖିବ, ସାମ୍ସ ୱେବସାଇଟରେ ଯୋଉ ନୂଆ ଓଡ଼ିଶା, ନବୀନ ଓଡ଼ିଶା, ସେଗୁଡା ପୁରା ଚେଞ୍ଜେସ୍ କରାଯିବ। ନବୀନ ପଟ୍ଟନାୟକର ଯୋଉ ଫଟୋଟା ଅଛି, ସେଗୁଡା ଚେଞ୍ଜେସ୍ କରାଯିବ। କାହିଁକି ନା ଯେବେ ମୁଖ୍ୟମନ୍ତ୍ରୀ ଶପଥ ନେବେ, ତା ମାସେ ଭିତରେ ତମକୁ ଜଣାଯିବ କି ସ୍କଲାରସିପ ପାଇବ କି ନାହିଁ, ସେସବୁ କି କି ନୂଆ ସ୍କଲାରସିପ ଇଣ୍ଟ୍ରୋଡ୍ୟୁସ ହେଲା। ବଟ୍ ମୁଁ ଏତିକି କନଫିଡେଣ୍ଟ ଅଛି, ବହୁତ ଗୁଡେ ନୂଆ ସ୍କଲାରସିପ ଆସିବ ତମମାନଙ୍କ ପାଇଁ ଏବଂ ପ୍ରଫିଟ ହବ। ଗଭର୍ଣ୍ଣମେଣ୍ଟ ଚେଞ୍ଜ ମାନେ ବହୁତ ପ୍ରଫିଟ ହବ। ଯଦି ଗୋଟେ ଗଭର୍ଣ୍ଣମେଣ୍ଟ ରହୁଛି ସବୁ ଦେଖ, ଆମେ କେବଳ ହିଁ ମାନେ କଣ, ଆମେ କେବଳ ହିଁ କୁହନ୍ତିନି ୟାର ପାଗଳ। କାହିଁକି ନା ଗଣତନ୍ତ୍ରର ସବୁଠୁ ବଡ ହଉଛି 5 ବର୍ଷ 5 ବର୍ଷ ଥରେ ଗଭର୍ଣ୍ଣମେଣ୍ଟ ଚେଞ୍ଜ କରିବା। ଗଭର୍ଣ୍ଣମେଣ୍ଟ ଯେତେ ଚେଞ୍ଜ ହବ, ସେତେ ଆମ ପାଇଁ ବେଟର ହବ। କାହିଁକିନା ନେତାମାନେ ଜନତାକୁ ଡରିବେ। ବଟ୍ ଯଦି 30-40 ବର୍ଷ ଗୋଟେ ଲୋକ ରହିଲା କି ତାର ନେତାମାନେ ରହିଲେ, ତମେ ନିଜେ ଜାଣିଥିବ କି ତମ ଏରିଆରେ କଣ ଘଟୁଛି। ତ ସେଗୁଡା ଆମେ ଡିସ୍କସନ କରିବାନି, ଏଠି ପଲିଟିକ୍ସ ନୁହେଁ। ବଟ୍ ସ୍କଲାରସିପ କଥା କହିବି, ସ୍କଲାରସିପ ମିଳିବ, ବଟ୍ ଅନେକ ସ୍କଲାରସିପ ନୂଆ ଇଣ୍ଟ୍ରୋଡ୍ୟୁସ କରାଯିବ। ଟିକେ ଲେଟ୍ ବି ହେଇପାରେ, ସ୍କଲାରସିପ ମିଳିବା ପାଇଁ ଟିକେ ଏ ବର୍ଷ ଲେଟ୍ ହେଇପାରେ, ବଟ୍ ବହୁତ କିଛି ନୂଆ ସ୍କଲାରସିପ ଇଣ୍ଟ୍ରୋଡ୍ୟୁସ ହବାର ଅଛି ପିଜି ପାଇଁ, ହଁ, ୟୁଜି ପାଇଁ, +2 ପାଇଁ, 10th ପିଲାମାନଙ୍କ ପାଇଁ। ଧୈର୍ଯ୍ୟ ଧରିବା, ଅପେକ୍ଷା କର, ପଇସା ପାଇବ ତମେ, ଅଧିକ ଆହୁରି ପଇସା ପାଇପାର, ହେଲା, କମ ନୁହଁ, ଅଧିକ ପଇସା ପାଇବ। ବଟ୍ ନୂଆ ନୂଆ କିଛି ସ୍କଲାରସିପ ଇଣ୍ଟ୍ରୋଡ୍ୟୁସ କରାଯିବ। ଓକେ, ଧନ୍ୟବାଦ ପିଲାମାନେ, ଜୟ ହିନ୍ଦ।